କନ୍ଧୁଣୀ ଦେବୀଙ୍କ ଦର୍ଶନ ସାରି ଫେରିଗଲେ ରାଷ୍ଟ୍ରପତି। ତପ୍ତପାଣି ଆସି ମା କନ୍ଧୁଣୀ ଦେବୀ ଓ ମନ୍ଦିର ପରିସରରେ ଥିବା ଶୈବପୀଠରେ ଦର୍ଶନ ଓ ପୂଜାର୍ଚ୍ଚନା କରି ଫେରିଯାଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ତାଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କୁ ଆଦିବାସୀ ସମ୍ପ୍ରଦାୟର ପୁରୁଷ ଓ ମହିଳାମାନେ ବାଜା ବଜାଇ ନୃତ୍ୟ କରି ସ୍ୱାଗତ କରିଥିଲେ। ସେହିଭଳି ଆଦିବାସୀ ସ୍କୁଲର ପିଲାମାନେ ରାଷ୍ଟ୍ରପତିଙ୍କୁ ଫୁଲ ଦେଇଥିଲେ। ରାଷ୍ଟ୍ରପତି ସେମାନଙ୍କୁ ଚକୋଲେଟ୍ ଦେଇଥିଲେ। ପରେ ସମସ୍ତଙ୍କ ସହିତ ଫଟୋ ଉଠାଇଥିଲେ ରାଷ୍ଟ୍ରପତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତପ୍ତପାଣିରେ କନ୍ଧୁଣୀ ଦେବୀଙ୍କର ପୀଠକୁ ଆସିଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି ଆଉ ତାଙ୍କ ସହିତ ସାମିଲ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ ଆଉ ଏହା ସହିତ ଆସ୍କାର ସାଂସଦ ଅଛନ୍ତି, ସାନଖେମୁଣ୍ଡି ବିଧାୟକ ମଧ୍ୟ ଅଛନ୍ତି। ଯେଉଁ ପିଲାମାନେ ଏଠି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଯେଉଁ ଅପେକ୍ଷା କରିଥିଲେ, ହାତରେ ସମସ୍ତେ ଗୋଲାପ ଫୁଲ ଧରିଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ପିଲେ, ଗୋଲାପ ଫୁଲ ଧରିଛ?
ମୋତେ ବହୁତ ଖୁସି ଲାଗିଲା ଆଉ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଖି ମୋତେ ତାଙ୍କୁ ଦେଖିବା ପାଇଁ ବହୁତ ଖୁସି ଲାଗିଲା। ଆଉ ଏ ଏରିଆର ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ସମସ୍ତେ ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ଆମେ ମଧ୍ୟ ଏଠିକି ଆସିଛୁ ଦେଖିବା ପାଇଁ ସମସ୍ତେ।
କ'ଣ କହିବେ ମା?
ଫୁଲ ଧରିକି ଆମେ ରାଷ୍ଟ୍ରପତିକୁ ସ୍ୱାଗତ କଲୁ ଓ ଆମକୁ ବହୁତ ଖୁସି ଲାଗିଲା।
ପାରମ୍ପରିକ ପୋଷାକ ପରିଧାନ କରି ଆଦିବାସୀମାନେ ଏଠି ନୃତ୍ୟ ପରିବେଷଣ କରିଥିଲେ, ବାଜା ବାଜଣା ମଧ୍ୟ ମାରି ବଜାଇଥିଲେ। ତ ରାଷ୍ଟ୍ରପତି ଆସିଲେ, ଆପଣମାନଙ୍କୁ ଭେଟିଲେ, ଆପଣମାନଙ୍କ ସହିତ ଫଟୋ ଉଠାଇଲେ, କ'ଣ କହିବେ?
ଆମେ ବହୁତ ଖୁସି କରୁଛୁ। ଆଦିବାସୀ ଜାଗାରେ ଏ ସଂସ୍କୃତି କିଛି ଆମେ ଦେଖାଇବା ବୋଲି ବହୁତ ଖୁସି କରି କାଲି ପହରଦିନଠୁ ଆମେ ଭାବି ଭାବି ରହିଲୁ। ବହୁତ ଆନନ୍ଦରେ, ବହୁତ ସୁଲଭରେ ଅଛୁ ଆଜ୍ଞା।
ଆଜି ରାଷ୍ଟ୍ରପତି ଆସିକି ଆମକୁ ଦେଖା କଲେ, ବହୁତ ଖୁସି ଲାଗିଲା, ମଜା ଲାଗିଲା। ଆମର ପରମ୍ପରାରେ ଆଜି ନାଚ କରିକି ଆମେ ସ୍ୱାଗତ କଲୁ, ଫଟୋ ଉଠେଇଲୁ, ମିଶିକି ସ୍ୱାଗତ କଲୁ।
ତ ରାଷ୍ଟ୍ରପତି ଏଠୁକୁ ଆସିଥିଲେ, କନ୍ଧୁଣୀ ଦେବୀଙ୍କର ପୂଜା ଅର୍ଚ୍ଚନା କଲେ, ଶୈବ ପୀଠକୁ ଯାଇକି ମଧ୍ୟ ପୂଜା ଅର୍ଚ୍ଚନା କଲେ। ପୂଜକ ହିସାବରେ ଆପଣ କ'ଣ କହିବେ, କ'ଣ କ'ଣ ସବୁ ପୂଜା ହେଲା?
ପୂଜା ମାଆଙ୍କ କ୍ଷୀର ଅଭିଷେକ ହେଲା, ଜଳାଭିଷେକ ହେଲା, ଆଉ ଭୋଗ, ଏ ଯେଉଁ ବାଳ ଭୋଗ, ନଡ଼ିଆ, କଦଳୀ, ଧୂପ, ଦୀପ, ଏ ସାମଗ୍ରୀ ପୂଜା କଲେ। ଆଦିବାସୀ ଲୋକେ ପୁରା ଖୁସି, ଆମେ ବି ଆନନ୍ଦ ଉଲ୍ଲାସିତ। ଆମ କମିଟି ବୃନ୍ଦ ବି ସବୁ ଉତ୍ସାହିତ ସବୁ ଅଛନ୍ତି। ଆଦିବାସୀମାନେ ବି ବାଜା ବାଜଣା ଧରି ମାଆଙ୍କୁ।
ତରଫରୁ କ'ଣ ଦେଲେ?
କମିଟି ତରଫରୁ ଆମର ମନ୍ଦିର ମାଆଙ୍କ ଗୋଟେ ଫଟୋ ଆଉ ମ୍ୟାଡ଼ାମ ପାଇଁ ଗୋଟେ ବସ୍ତ୍ର।
ତପ୍ତପାଣି ବାସିନ୍ଦାଙ୍କ ପାଇଁ ଇଏ ସବୁଦିନ ପାଇଁ ଏକ ମଧୁର ଓ ଅଭୁଲା ସ୍ମୃତି ହୋଇ ରହିଯିବ। ଆଶା କରାଯାଏ ଆଗାମୀ ଦିନରେ ଏହି କନ୍ଧୁଣୀ ଦେବୀ ପୀଠର ସର୍ବାଙ୍ଗୀନ ବିକାଶ ହେବ। ତପ୍ତପାଣିରୁ ରବୀନ୍ଦ୍ର ଡାକୁଆ, କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।